କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ହଜାର ହଜାର ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଏସ୍ସି ମେମ୍ବରକୁ ଛଟେଇ ନକରି ସ୍ଥାୟୀ ନିଯୁକ୍ତ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତିର ଏସ୍ସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଆଜିର ପ୍ରତିବାଦରେ ଜିଲ୍ଲାର 9 ଗୋଟି ବ୍ଲକର ହଜାର ମହିଳାମାନେ ଯୋଗ ଦେଇଥିଲେ। ପ୍ରତିବାଦ ମାଧ୍ୟମରେ ମିଶନ ଶକ୍ତିର ଏସ୍ସିମାନେ କହିଥିଲେ, 2001 ମସିହାରୁ ଆମେ ବିନା ପାରିଶ୍ରମିକରେ ଖଟୁଥିଲୁ, କିନ୍ତୁ ପୂର୍ବ ସରକାର ଆମକୁ ପ୍ରଥମେ 300 ଟଙ୍କା, ପରେ ପରେ 1500 ଟଙ୍କା ପ୍ରଦାନ କରିଥିଲେ। ଆମମାନଙ୍କ ପରିଶ୍ରମ ପାଇଁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିବା ସହ ପ୍ରତ୍ୟେକ ମହିଳା ମାଆମାନେ ଆତ୍ମନିର୍ଭରଶୀଳ ହୋଇପାରିଥିଲେ। ପ୍ରତ୍ୟେକ ଏସ୍ସି ମେମ୍ବରମାନେ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। କିନ୍ତୁ ଦୁଃଖର କଥା, ନୂଆ ସରକାର ଶାସନକୁ ଆସୁ ଆସୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଏଥର ମିଶନ ଶକ୍ତି ଦୌଡ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସରକାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟିଏ ଚିଠି କରିଛନ୍ତି, ଏସ୍ସିମାନଙ୍କୁ ପୁନର୍ଗଠନ କରାଯିବ। ସରକାରଙ୍କ ଏହି ପଦକ୍ଷେପକୁ ଆଜି ଆମେ ଘୋର ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରୁଛୁ। ତୁରନ୍ତ ଏହି ପଦକ୍ଷେପକୁ ବନ୍ଦ କରନ୍ତୁ, ଏସ୍ସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦରମା ବୃଦ୍ଧି କରନ୍ତୁ, ନହେଲେ ଆଗାମୀ ଦିନରେ ହଜାର ହଜାର ମହିଳା ସାରା ରାଜ୍ୟରୁ ଏକତ୍ରିତ ହୋଇ ବିଧାନସଭା ଆଗରେ ଧାରଣା ଦେବେ ବୋଲି କହିଥିଲେ।
ଆମେ ପଇସା ପାଇଁ କାମ କରିନଥିଲୁ। 2001 ମସିହାରୁ ଯେତେବେଳେ ଏସ୍ଏଚଜି ଗଠନ କରାଯାଇଥିଲା, ଆମେ ନିଜ ଇଚ୍ଛାର ଖୁସିର ମା ମାନଙ୍କର ସରକାର ଯେତେ କାମ ଦେଉଥିଲେ, ଆମେ ବିନା ପାରିଶ୍ରମିକରେ କରିଥିଲୁ। ଏବେ ବି ଆମେ 6-7 ମାସ ହେଲା କୌଣସି ପାରିଶ୍ରମିକ ପାଇନୁ। ତେଣୁ ଯେତେବେଳେ ରିଷ୍ଟ୍ରକ୍ଚର କଥା ଉଠୁଛି, ଏଠୁ ମା ମାନଙ୍କର ସମ୍ମାନର କଥା, ସାରା ଓଡ଼ିଶା ମା ମାନେ ଇସି ମେମ୍ବରଙ୍କର ସମ୍ମାନର କଥା। ଆଜ୍ଞା, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇବା ପାଇଁ। କୌଣସି ଅଶାନ୍ତି ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ ନୁହଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କୁ ଦେବୁ। 7 ଦିନ ଭିତରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଲିଖିତ ଅଭିଯୋଗ ଦେଉଛୁ। ଯଦି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆମ ଅଭିଯୋଗର କିଛି ପ୍ରତିକାର ନ କରନ୍ତି, ଆଜି ଆପଣ ଏତିକି ସଂଖ୍ୟାରେ ମା ଦେଖୁଛନ୍ତି, କୋଟି କୋଟି ମା ବିଧାନସଭାକୁ ଅଚଳ କରିଦେବେ। ଏଇ ଏସ୍ଏଚଜି ମାଙ୍କ ପାଇଁ ଆଜି ସରକାର, ଏଇ ଏସ୍ଏଚଜି ମାଙ୍କ ପାଇଁ ଓଡ଼ିଶାର ଉନ୍ନତି। ଆଜି ମୁଁ କହୁଛି, ଏଇ ଓଡ଼ିଶାର ସମସ୍ତ ମା କର ଆନ୍ଦୋଳନ କରି ବିଧାନସଭାକୁ ଅଚଳ କରିଦେବେ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କୁ ଭେଟିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେବୁ। କୌଣସି ବିଶୃଙ୍ଖଳିତ ମନୋଭାବରେ ଆମର ନାହିଁ ଆଜ୍ଞା। ଆମେ ବିଶୃଙ୍ଖଳିତ ଉଦ୍ଦେଶ୍ୟରେ ଆସିନୁ। ଏତିକି ଆମେ ଅଭିଯୋଗ କରୁଛୁ, ଅନୁରୋଧ ମଧ୍ୟ ସାରା ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରୁଛୁ।
ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ସଭାନେତ୍ରୀ। ତ ଦୀର୍ଘ 2001 ମସିହାରୁ ମା ମାନେ ମିଶନ ଶକ୍ତିରେ ବିନା ପଇସାରେ କାମ କରୁଥିଲେ। 2021 ମସିହାରେ ମିଶନ ଶକ୍ତି ଡିପାର୍ଟମେଣ୍ଟ କରାହେଲା। କିନ୍ତୁ ବର୍ତ୍ତମାନ ସରକାର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କୁ ବାହାର କରି ରିଷ୍ଟ୍ରକ୍ଚର କରିବା ପାଇଁ ଗୋଟେ ଲେଟର କରିଛନ୍ତି, ଯେଉଁଥିପାଇଁ କି ମା ମାନେ ତାଙ୍କ ଦାବି ଜଣାଇବାକୁ କଲେକ୍ଟର ସାର୍ଙ୍କ ପାଖକୁ ଆସିଛନ୍ତି।
ଆପଣଙ୍କ ପରିଚୟ?
ବିରାଜ ପ୍ରଧାନ, ବେଢୁଆ ମହାସଂଘର ପ୍ରେସିଡେଣ୍ଟ।
କ'ଣ ହେଇଛି ଆଜି? କାହିଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ?
ଆଜି ଗୋଟେ ମାନେ ଅଫିସ ଗୋଟେ ଚିଠି ଯାଇଛି କଲେକ୍ଟର ଅଫିସରୁ ଯେ ଇସି ଚେଞ୍ଜ କରାଯାଉ।
ଆଚ୍ଛା, ଆପଣ ସେ ନେଇକି ଆଜି ଧାରଣା ଦେଇଛନ୍ତି। ଆପଣଙ୍କ ମତରେ କ'ଣ କଲେ ସବୁ ସୁବିଧା ମାନେ ଆପଣ ପାଇବେ ବୋଲି ଦାବିପତ୍ର କ'ଣ ଥିଲା ଆପଣଙ୍କର?
ଆମର ଦାବିପତ୍ର, ଆମର ସ୍ଥାୟୀ ନିଯୁକ୍ତି ହଉ ଆଉ ଦରମା ବୃଦ୍ଧି ହଉ।
ଏଇଟା ହେଉଛି ଆପଣଙ୍କର ଦାବି। ଆଜି ଯେଉଁ ଶତାଧିକ ମାନେ ମହିଳାମାନେ ଆସିଥିଲେ, କାହାର ଅଧ୍ୟକ୍ଷତାରେ ଆଜି ଆସିଥିଲେ?
ଆମେ ସବୁ ଆସିଛୁ, ଆମର ଜିଲ୍ଲାର ସେକ୍ରେଟାରୀ ପ୍ରେସିଡେଣ୍ଟ ଆଉ ଇସି ସଂଘ ସବୁ ଆସିଛୁ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।